ବ୍ଲାକ୍ ମନି ଆଉ ବ୍ଲାକ୍ ମନି ରଖିବାକୁ ମୋ ଘରେ ବିଲକୁଲ ଜାଗା ନାହିଁ, ତ ସେଥିପାଇଁ ମୁଁ ସପିଂ କରି କରି ସେ ବ୍ଲାକ୍ ମନିକୁ ସରେଇ ଦଉଛି।
ସବୁ କ୍ରେଡିଟ୍ କାର୍ଡ ବନ୍ଦ କରିଦେ।
ବନ୍ଦ କରିଦେଲ, ଆଉ ସପିଂ କୋଉଥିରେ କରିବି?
ସପିଂ କରିବାନି।
ଏମିତି କେମିତି? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ ଏଗେନ୍ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଯଦି ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଇଠି ମୁଁ ଏବେ ବହୁତ ଆକ୍ଟିଭ ରହୁଛି, ରିଲ୍ସ, ଫଟୋ ସବୁ ପୋଷ୍ଟ କରୁଛି, ଆଉ ସେଇଠି ଆମେ ଅଧିକା ମେସେଜ ଜରିଆରେ କଥା ମଧ୍ୟ ହେଇପାରିବା। ତ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଜି ଫ୍ରେଣ୍ଡସ୍ କ'ଣ କହିଲେ, ଆଜି ହେଉଛି, କାଲି ହେଉଛି ଶ୍ରୀପଞ୍ଚମୀ ମାନେ ସରସ୍ୱତୀ ପୂଜା। ଆଜି ହେଉଛି ଚତୁର୍ଥୀ ମାନେ ବସନ୍ତ ଋତୁ ଷ୍ଟାର୍ଟ ହେଇଗଲା। ତ କୁହାଯାଏ କି ବସନ୍ତ ଋତୁର ଷ୍ଟାର୍ଟ ଚତୁର୍ଥୀ ଶ୍ରୀପଞ୍ଚମୀ। ଏଇ ଦିନରେ ଯଦି ଭଲ ବାର ପଡ଼ିଲା ନା, ସେଇଦିନ ଆମର ଗୁରୁବାରର ଯୋଉ ଧାନ ଚାଉଳ ଯାହା ବି ଥାଏ ତାକୁ କ୍ଷୀରି ବନେଇକି ଖାଆନ୍ତି। ତ ଆଜି ହେଉଛି ଚତୁର୍ଥୀ। ମତେ ଏ ବିଷୟରେ ବେଶୀ ନଲେଜ ନାହିଁ, ବଟ୍ ମୋର ପିଇସି ଶାଶୁ କଲ୍ କରିକି କହିଲେ କି ଆଜି ହେଉଛି ଚତୁର୍ଥୀ, ତ ଚତୁର୍ଥୀରେ ବାର ବି ଭଲ ଅଛି, ଶୁକ୍ରବାର। ତ ସେ ଯୋଉ ଚାଉଳ ମୁଁ ପୂଜା କରିଥିଲି ଗୁରୁବାର, ଆମେ ତ ଏଇଠି ରହୁନା, ଆଉ କିଛି ଦିନ ପରେ ପଳେଇବୁ ବି, ସେ ଚାଉଳ ସବୁବେଳେ ରହିକିନା ପୋକ ହେଇଯାଏ। ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ଇୟର ଯୋଉ ପୂଜା ମୁଁ କରିଥିଲି ଆସିକିନା, ଏତେ ସାରା ସବୁ ଯାକ ମାଣ ବସେଇକି ପୂଜା କରିଥିଲି, ବିରି ଚାଉଳ ସବୁ ଯାକ। ଆମେ 2 ବର୍ଷ ପରେ ଫେରିଲୁ ନା, ସବୁ ଚାଉଳରେ ପୋକ ଲାଗିଯାଇଥିଲା। ମୁଁ ଦେଖଉଛି ଆପଣଙ୍କୁ, ରୁହନ୍ତୁ। ଏଇଠି ନା ଦେଖନ୍ତୁ, ଏଇଟାରେ ବିରି ଅଛି, ପୁରା ପୋକ ଲାଗିକି ସେ କଳା କଳା ହେଇଯାଇଛି ଦେଖନ୍ତୁ। ଆଉ ଏଇଟାରେ ପୁରା ବଡ ଡବାଟାରେ ଚାଉଳ ଥିଲା, ଏଥିରେ ବି କଳା କଳା ପୋକ ହେଇଯାଇଛନ୍ତି ଦେଖନ୍ତୁ। ଏଇ ଚାଉଳ ସବୁ ନେଇକି ପାଣିରେ ଭସେଇବାକୁ ପଡିବ, ଆଉ ତ ଖାଇ ହବନି, ପୋକ ହେଇଗଲା। ଆଉ ପୂଜା କରିକି ଜିନିଷ ନଷ୍ଟ କଲେ ବି ମତେ ଭଲ ଲାଗେନି, ଆଉ ଯେହେତୁ ଲକ୍ଷ୍ମୀଙ୍କର ଜିନିଷଟା ନା, ଫିଙ୍ଗିବାକୁ ବି ଭଲ ଲାଗୁନି, ଆଉ ପୋକ ହେଇଗଲେ ତ ବାଧ୍ୟ ଫିଙ୍ଗିବାକୁ। ତ ସେଥିପାଇଁ ଆଉ ମୁଁ ଭାବିଲି ଆଉ ରଖିବାଟା ଠିକ ନୁହେଁ, ଭଲ ବାର ପଡ଼ିଛି, ଷ୍ଟାର୍ଟ କରିଦେବା। ଗାଧେଇ ପଡ଼ିଲି, ପୂଜା ସାରି ଦେଇଛି, ମୁଣ୍ଡ ଫୁଣ୍ଡ ସଫା କରିଦେଇଛି। ଏବେ ଖାଲି କିଚେନଟାକୁ କ୍ଲିନ୍ କରିବି, ଭଲ ବାସନ କାଢ଼ିକି। ଆକୁ କ୍ଷୀରିରୁ ହିଁ ଷ୍ଟାର୍ଟ କରାଯାଏ। କୁହାଯାଏ କି କ୍ଷୀରି ଫାଷ୍ଟ ଅଳ୍ପ ଟିକେ କରିକି ଖାଇଲା ପରେ ଯାଇକି ଆପଣ ଆକୁ ଆଜି ରାଇସ୍ ଅରୁଆ ଫରୁଆ ବନେଇକି ଖାଇପାରିବେ। ତ ମୁଁ ଫାଷ୍ଟ ଆଜି ଅଳ୍ପ ଟିକେ କ୍ଷୀରି ବନେଇଦେବି, ଆଉ ଏଇଥିରେ ହିଁ ବନେଇଦେବି ଅରୁଆ ଭାତ ଆଉ ଡାଲମା। ଭେଜିଟେବୁଲ୍ସ ଆଣିବାକୁ ହଜବେଣ୍ଡକୁ ପଠେଇ ଦେଇଛି, ତ ଡାଲମା, ଅରୁଆ ଭାତ, ତା ସହିତ କ୍ଷୀରି ଟିକେ ହେଇଯିବ। ଆଉ କାଲି ହେଉଛି ଆମର ସରସ୍ୱତୀ ପୂଜା, ତ କାଲି କିଛି ସ୍ପେଶାଲ ବନେଇବା, ଦେଖିବା। ଆଉ ଲାଷ୍ଟ ଇୟର ସରସ୍ୱତୀ ପୂଜାରେ ଆପଣମାନେ ମନେ ରଖିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୋର ମନେ ଅଛି, କାହିଁକିନା ଲାଷ୍ଟ ଇୟର ସରସ୍ୱତୀ ପୂଜାରେ ଆମେ ଆମ ରେଣ୍ଟେଡ୍ ଘରେ ଥିଲୁ। ସେ ବ୍ଲଗ୍ଟା ମୁଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଛି, ତ ଆପଣମାନେ ଦେଖିନେବେ। ମୁଁ ପୁରା ଭୋଜି ମାନେ ସ୍କୁଲ ବେଳର ଯୋଉ ଭୋଜି ଥିଲା ନା, ସେ ଆଇଟମ୍ ଯାକ ସବୁ ବନେଇଥିଲି, ମାନେ କ୍ଷୀରି, ମିକ୍ସଚର ତରକାରୀ, ଡାଲି, ଭୋଜି ଷ୍ଟାଇଲ ଡାଲି, ଭାତ, ଟମାଟର ଖଟା, କ୍ଷୀରି, ଏ ସବୁ ବନେଇଥିଲି। ଆଉ ପୁରା ଠୋଲିରେ ବାଢ଼ିକିନା ଖାଇଥିଲୁ ଆମେ ଭୋଜି ଷ୍ଟାଇଲରେ। ମନ ମାନେ ଏଯାଏଁ ସେ ଯୋଉ ମିକ୍ସଚର ତରକାରୀଟା ହେଇଥିଲା ତା ଟେଷ୍ଟ ଏଯାଏଁ ମୋ ମୁହଁରୁ ଯାଇନି। ଦେଖିବା, ଯଦି କାଲି ଭେଜିଟେବୁଲ ସବୁ ମିଳେ ତାହେଲେ ନିଶ୍ଚିତ କାଲି ବନେଇବି ମିକ୍ସ ଭେଜିଟେବୁଲର ମିକ୍ସଚର ତରକାରୀଟା, ସ୍ପେଶାଲି ଭୋଜି ଷ୍ଟାଇଲର। ଆଉ ଏବେ ତ ମୁଁ ରାଇସ୍ ଖାଉନି, ଟିକେ ଆଭଏଡ୍ କରୁଛି, because of rice ଖାଇଲେ ହବ, ବଟ୍ କ୍ୱାଣ୍ଟିଟି ବହୁତ କମ୍ ଖାଇବାକୁ ପଡୁଛି, କ୍ୟାଲୋରି ଅଧିକା ହେଇଯାଉଛି। ତ କ୍ୱାଣ୍ଟିଟି କମ୍ ଖାଇଲା ବେଳକୁ ପେଟ ପୁରୁନି, ଭୋକ ଲାଗିଲେ ମାନେ ଅନହେଲ୍ଦି ଖାଇବାକୁ ମନ ହଉଛି। ସେଥିପାଇଁ ମୁଁ ରୁଟି 2 ପଟ ଖାଇଦେଲେ ଆରାମସେ ସନ୍ଧ୍ୟା ପର୍ଯ୍ୟନ୍ତ ପଳେଇବ, ମୋର ଗାଡ଼ିଟା ଚାଲିବ। ସେଥିପାଇଁ ତ ଚାଲନ୍ତୁ, ପଛରେ କଥା ହବା। ମୁଁ କିଚେନଟାକୁ ଟିକେ ଭଲସେ କ୍ଲିନ୍ କରିଦିଏ, ଭଲ ଭଲ ବାସନ କାଢ଼ିକି କ୍ଷୀରିଟା ବସେଇଦେବା। ତ ଫ୍ରେଣ୍ଡସ୍, କିଚେନ୍ ହେଇଗଲା କ୍ଲିନ୍, ତ ଖାଲି କାମ ଏବେ ଷ୍ଟାର୍ଟ ହବ। ପତିଦେବ ଯାଇଛନ୍ତି କ୍ଷୀର ଆଣିବାକୁ, ତ ଆଗେ କ୍ଷୀରିଟାକୁ ବସେଇଦେବା, ତାପରେ ଯାଇକି ରୋଷେଇ କରିବା। ନେଇକି ଆସନ୍ତୁ। ତା ପୂର୍ବରୁ ନା ମୁଁ ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ରିସେଣ୍ଟଲି ମୋତେ କିଛିଟା କମେଣ୍ଟ ଆସିଥିଲା। ମୁଁ ସମସ୍ତଙ୍କର ବ୍ୟାଡ୍ କମେଣ୍ଟର ରିପ୍ଲାଇ କେବେ ବି ଦିଏନି, ଆପଣମାନେ ଜାଣିଛନ୍ତି। ବଟ୍ ଏଇଟା ମଝିରେ ଯୋଉ ବାପ ଘରକୁ ଯାଇଥିଲି ନା, କଣ୍ଟିନ୍ୟୁଅସଲି 4-5ଟା ଖଣ୍ଡେ ସପିଂ ହଲ୍ ସେୟାର କଲି ଆପଣମାନଙ୍କ ସହିତ। ତ ମୋତେ କମେଣ୍ଟ ଆସିଥିଲା ତା ଭିତରେ, ତମର କ'ଣ ବ୍ଲାକ୍ ମନି କି ଏତେ ଗୁଡ଼େ ସପିଂ କରୁଛ?
ତ ମୁଁ କହିଦେଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ତାର ରିପ୍ଲାଏଟା ଦେବାଟା ନିହାତି ଜରୁରୀ, କାହିଁକିନା ମୁଁ ସପିଂ କଲି, ମୁଁ କ'ଣ କଲି, ମୁଁ ଆକ୍ଚୁଆଲି ଗୋଟେ ଇନଫ୍ଲୁଏନ୍ସର, ଗୋଟେ ୟୁଟ୍ୟୁବର। ତ ମୋତେ ବହୁତ ସାରା ବ୍ରାଣ୍ଡ ଏମିତି ଆପ୍ରୋଚ୍ କରନ୍ତି ବା କୋଲାବରେସନ୍ ମୁଁ କରେ ସେ ବ୍ରାଣ୍ଡ ସହିତ, ଯେଉଁଥିରେ କି ସେମାନେ ମୋତେ କିଛିଟା ପ୍ରଡ଼କ୍ଟ ଭେଜନ୍ତି ବା ମୁଁ ନିଜେ ବି ବାଏ କରେ। ସବୁଗୁଡ଼ା ତ ପ୍ରଡ଼କ୍ଟ ବ୍ରାଣ୍ଡ ପଠାଏନି, କିଛିଟା ମୁଁ ନିଜେ ବି ବାଏ କରେ। ଆପଣମାନଙ୍କ ସହିତ ସେୟାର କରିବାର ରିଜନ୍ ଏଇଟା ନୁହେଁ ଯେ ମାନେ ଆପଣମାନେ କମେଣ୍ଟ କରିବେ ମୋର ବ୍ଲାକ୍ ମନି। ଆଉ ଯେଉଁ ଭଉଣୀ ଜଣକ କମେଣ୍ଟ କରିଥିଲେ, ତାଙ୍କ ପାଇଁ ମୁଁ ରିପ୍ଲାଏଟା କହିଦେଉଛି ସ୍ପେଶାଲି। ହଁ ଭଉଣୀ, ମୋର ବ୍ଲାକ୍ ମନି, ଆଉ ବ୍ଲାକ୍ ମନି ରଖିବାକୁ ମୋ ଘରେ ବିଲକୁଲ ଜାଗା ନାହିଁ। ତ ସେଥିପାଇଁ ମୁଁ ସପିଂ କରି କରି ସେ ବ୍ଲାକ୍ ମନିକୁ ସରେଇ ଦେଉଛି। ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ ପ୍ରୋବ୍ଲେମଟା କ'ଣ। ଆଉ ଯଦି ନାହିଁ, ତାହେଲେ ପ୍ଲିଜ୍ ଏମିତି କମେଣ୍ଟ ଆଉ ନେକ୍ସଟ ଟାଇମ୍ କରିବେନି। ମାନେ ବାରମ୍ବାର ସେ ସେଇ କମେଣ୍ଟଟାକୁ ଦେଇଛନ୍ତି, ଜଣେ ୟା କେତେ ଜଣ ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ସେଇ, କାହିଁକିନା ସେମ୍ କମେଣ୍ଟଟା ତ ସେ ଯୋଗୁଁ। ଆଉ ମୋର ବ୍ଲାକ୍ ମନି ମୁଁ ସପିଂରେ ଉଡ଼ଉଛି ସେଥିଯୋଗୁଁ। ତ ମୁଁ ସେୟାର କରିବାର ରିଜନ୍ ଏଇଆ ଯେ ଆପଣମାନେ ସବୁବେଳେ ମୁଁ ଯେକୌଣସି ଜିନିଷ ଯେଉଁଟା ବି ପିନ୍ଧିଲେ ନା, ଆପଣମାନେ ପଛରେ ଲିଙ୍କ ମାଗନ୍ତି। ଯେମିତିକି ମୁଁ ପ୍ରାୟ ପୂର୍ବରୁ ଥରେ ସେୟାର କରିଥିବି ବି, ପରେ ପିନ୍ଧିଥିବି ନା, ଯେଉଁମାନେ ଦେଖିନଥିବେ ସେ ବ୍ଲଗ୍, ତାହେଲେ ପଚାରିବେ ଦିଦି ଲିଙ୍କ କାହିଁକି ଦେଇନାହାନ୍ତି। ତ ସେଥିପାଇଁ ମୁଁ ସବୁ ଯାହା ବି ଯେଉଁଟା ବି ଯେତେବେଳେ ସପିଂ କରେ, ତ ମୁଁ ଦେଖେଇ ଦିଏ ଆପଣମାନଙ୍କୁ। ଯେଉଁମାନଙ୍କର ଇଚ୍ଛା ସେମାନେ ଦେଖିପାରିବେ, ଯେଉଁମାନଙ୍କର ନ ଇଚ୍ଛା ସେମାନେ ସେ ଭିଡ଼ିଓ ସ୍କିପ୍ କରିପାରିବେ। ମୁଁ କାହାକୁ ବି ବାଧ୍ୟ କରିନି, ମୁଁ କାହାକୁ ବି ବାଧ୍ୟ କରୁନି ସବସ୍କ୍ରାଇବ୍ କରିବାକୁ, କାହାକୁ ବି ବାଧ୍ୟ କରୁନି ଲାଇକ୍ କରିବାକୁ। ମୁଁ ବାସ୍ କହୁଛି ଏଥିପାଇଁ କାହିଁକି ନା ବହୁତ ଜଣ ମୋ ଭିଡ଼ିଓ ପସନ୍ଦ କରନ୍ତି, ଲାଇକ୍ କରନ୍ତି, ବଟ୍ ସେମାନେ ଭୁଲି ଯାଆନ୍ତି। ସେମାନେ ନିଜେ କମେଣ୍ଟ କରନ୍ତି, ଦିଦି ଆମକୁ ଭିଡ଼ିଓ ଭଲ ଲାଗୁଛି, ହେଲେ ଆମେ ଭୁଲି ଯାଉଛୁ ଲାଇକ୍ କରିବାକୁ। ସେଇଟା ମୁଁ ମନେ ପକେଇ ଦିଏ। ତା ମାନେ ନୁହେଁ ଯେ ଆପଣଙ୍କୁ ମୁଁ ବାଧ୍ୟ କରୁଛି। କାହାକୁ ବି ବାଧ୍ୟ କରିବାଟା ମୋର ରାଇଟ୍ ନାହିଁ କି ଆପଣ ଆଜେ ବାଜେ କମେଣ୍ଟ କରିବା ବି ଆପଣଙ୍କର ରାଇଟ୍ ନାହିଁ। Hope you understand. ତ ଏବେ ଫ୍ରେଣ୍ଡସ୍, କ୍ଷୀରି ବନେଇଲେ ଆମେ ତାକୁ କେତେ ଫ୍ୟାନ୍ସି ୱେରେ ସବୁ ବନଉଛନ୍ତି, କାଜୁ ଭାଜିବା, ଇଏ କରିବା, ସେସବୁ ତ ଆମର ମାନେ ପୁରୁଣା କାଳରେ ଯେଉଁ ଗାଉଁଲିଆ କ୍ଷୀରି କହିବାକୁ ଗଲେ ନର୍ମାଲ୍ କେବଳ କ୍ଷୀରରେ ନା ଚାଉଳ ପକେଇକି କରୁଥିଲେ। ଆଉ ସେଇ କ୍ଷୀରିର ଟେଷ୍ଟ ମାନେ ଯାଉ ଟାଇପ୍ର ହେଉଥିଲା ଯେଉଁଟା, ସେ କ୍ଷୀରିର ଟେଷ୍ଟ କେବେ ଭୁଲି ହେବନି। ମାନେ ତାର ଗୋଟେ ଅଲଗା ଲେଭେଲ୍ ଟେଷ୍ଟ। ଇଏ କ୍ଷୀରି ବି ଟେଷ୍ଟ ଲାଗେ, ନୋ ଡାଉଟ୍, ବଟ୍ ଏଥିରେ ଆମେ ବହୁତ ସାରା ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରନ୍ତି। ବଟ୍ ଆଗ କାଳରେ ଯେଉଁ କ୍ଷୀରି ହେଉଥିଲା କ'ଣ, ନର୍ମାଲି କ୍ଷୀର ମାନେ ଚାଉଳକୁ କ୍ଷୀରରେ ଫୁଟେଇ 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 ସେ ଯାଉ ଟାଇପ୍ର କ୍ଷୀରିଟା ବନଉଥିଲେ, ଯେଉଁଟାକି ପୁରା ଟିକେ ହାଲକା ମୋଟା ଥାଏ। ତାକୁ ଚାମଚରେ ବସି ବସି ଖାଇବ। କିଛି ବି ଫଙ୍କସନ୍ସ ହଉ, ଶ୍ରାଦ୍ଧ ବଗେରା ହଉ, ସାହିରେ ବା ଗାଁରେ ଶ୍ରାଦ୍ଧ ହଉ ବା କାହାର କାହାର ସବୁ ଦଶହରାରେ କରନ୍ତି କ୍ଷୀରି। ମୋର ମନେ ଅଛି, ଏବେ ବି ଆମ ସାହିରେ ନା ଜଣଙ୍କର ମାନେ ପାଖରେ ଅଛନ୍ତି, ଆପଣ ଦେଖିଥିବେ ବି ବ୍ଲଗ୍ରେ ଆସିଥିଲେ ମୋତେ ଦେଖା କରିବାକୁ। ତ ତାଙ୍କର ନା ଦଶହରା କରନ୍ତି ଆଉ ସବୁବେଳେ ସେମିତିକା ନର୍ମାଲ୍ କ୍ଷୀରିଟା କରିଥିବେ ଆଉ ଆମକୁ ସବୁବେଳେ ଦଶହରା ଦିନ ଡାକିବେ। ଆମେ ଗୋଟେ ଗୋଟେ ଛୋଟ ଛୋଟ ସ୍ପୁନ୍, ଯେତେବେଳେ ଛୋଟ ଥିଲୁ, ଛୋଟ ଛୋଟ ସ୍ପୁନ୍ ନେଇକି ଯିବୁ ଆଉ ସେଇ କ୍ଷୀରି ଖାଇକି ଆସିବୁ। ତାର ଗୋଟେ ଅଲଗା ମଜା ଥିଲା। ତ ମୋ ପାଖରେ ତ ଏଠି କିଛି ଫ୍ୟାନ୍ସି ଆଇଟମ୍ ସେମିତି ନଥିଲା, ଖାଲି କାଜୁ ଦୁଇଟା ଥିଲା, ତ ମୁଁ କାଜୁ ଦୁଇଟା ଭାଜିଦେଲି। ନହେଲେ ନର୍ମାଲ୍ ୱେରେ ମୁଁ ହାଫ୍ ଲିଟର କ୍ଷୀରରେ ଗୋଟେ ଗ୍ଲାସ୍ ପାଣି ଦେଇକି, ଆଉ ଚାଉଳକୁ ସେମାନେ କ'ଣ ଫୁଟେଇ ଫୁଟେଇ ପୁରା କରୁଥିଲେ, ବଟ୍ ଆମକୁ ଏବେ ମାନେ ଇଜି କରିବା ପାଇଁ ଆମେ ପ୍ରେସର୍ କୁକର୍ରେ ପ୍ରଥମେ ଚାଉଳକୁ ପାଣି ଦେଇକି ଟିକେ ସିଝେଇ ଦେଉଛନ୍ତି, ଇଜି ହେଇଯାଉଛି ଆଉ ବେଶୀ ଟାଇମ୍ ଟେକିଂ ଲାଗୁନି। ତ ମୋର ବି କ୍ଷୀରି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଡାଲମା ମସଲା ପାଇଁ ଜିରା ଆଉ ଲଙ୍କା ଟିକେ ଭାଜିଦେବି, କାହିଁକିନା ଡାଲମା ପାଇଁ ତ ସେମିତି କିଛି ଭେଜିଟେବୁଲ୍ ବି ନଥିଲା। ଦେଖିଲେ, ସକାଳେ କହିଲି ହଜବେଣ୍ଡକୁ ଆଣିବା ପାଇଁ, ଗଲେନି, ତାଙ୍କ ମନ ହେଲାନି, ସେ ଗଲେନି। ତ ମୁଁ ଭାବିଲି ଖାଲି ଆଳୁ ବାଇଗଣ ପକେଇକି ମୁଁ କରିଛି ଡାଲମା, ଆଉ ତା ଦେହରେ ପୁଣି ଯଦି ଏଇ ମସଲାଟା ନ ପଡ଼ିବ କେମିତି ହେବ? ସେଥିପାଇଁ ମସଲା ଟିକେ ବନେଇଦେଲି। ଆଉ ଦେଖନ୍ତୁ, ଏଇଠି ମୋର କ୍ଷୀରି ଅଲମୋଷ୍ଟ ରେଡ଼ି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, କାହିଁକିନା ଏଇଟା ନୂଆ ଚାଉଳଟା ମୁଁ ଠାକୁରଙ୍କ ପାଖରେ ପୂଜା କରିଥିଲି। ଆଉ ଠାକୁରଙ୍କ ପୂଜା ଚାଉଳ ଯେହେତୁ ନା, ତାର ଗୋଟେ ବାସ୍ନା ଅଲଗା, ତାର ଗୋଟେ ଟେଷ୍ଟ ବି ଅଲଗା ଆସିବ। ତ ସବୁକିଛି ଅଲମୋଷ୍ଟ ରେଡ଼ି, ଖାଲି ଡାଲମାଟା ଏବେ ମୁଁ ଛୁଙ୍କ ଲଗେଇଦେବି, ତାପରେ ବାଢ଼ିକି ହଜବେଣ୍ଡକୁ ଖାଇବାକୁ ଦେଇଦେବି, ତାପରେ ଆମେ କଥା ହେବା।
ଆସୁନ ସମସ୍ତେ କହୁଛନ୍ତି। ମୁଁ କହିଲି ତମେମାନେ ସବୁ ଭିଡ଼ିଓରେ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ ଚ୍ୟାନେଲ୍, ଆଉ ସବସ୍କ୍ରାଇବର ବଢ଼ୁନାହାନ୍ତି, ସେଥିପାଇଁ ଜିଜୁ ରାଗିକି ଭିଡ଼ିଓରେ ଆସୁନାହାନ୍ତି। ଠିକ୍ କହିଛି ନା? ଏଥିପାଇଁ ଆସୁନ ନା? ହଁ।
ହୁଁ।
ଆଉ ସବସ୍କ୍ରାଇବର ଦେଖୁନ, ସେତିକିରେ ଅଟକିକିନା ରହିଛି। କେହି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଖାଲି ଦେଖିକି ପଳାଉଛନ୍ତି, ଭିଡ଼ିଓରେ ଲାଇକ୍ ବି କରୁନାହାନ୍ତି। ତ ଜିଜୁ କାହିଁକି ଆସିବେ ତାଙ୍କ ଟାଇମ୍ ଦେଇକି କୁହ? ସମସ୍ତେ କମେଣ୍ଟ କରିକି କହିବ କାହିଁକି ଜିଜୁ ଆସିବେ? ଗୋଟେ ତ ଲାଇକ୍ ଆପଣମାନେ କରିବେନି। ଜିଜୁଙ୍କର ମୁହଁଟା କେତେ ଦାମିକିଆ ମୁହଁଟା, ଦେଖେଇଲେ ପଇସା ପାଡ଼ିବ। ଆପଣ ଗୋଟେ ଲାଇକ୍ ଦେବେ ବୋଲି ସେ ଆସୁଥିଲେ, ଆସୁନା, ଦଉନାହାନ୍ତି। ଆଉ ଆଜି ଭିଡ଼ିଓରେ
ପଇସା ପାଡ଼ିବ।
ପଇସା ପଡ଼ିବ ପଡ଼ିବ, ଏମିତି କଥା ଧରିଲେ ହବ? କ'ଣ କରୁଛ ମ ତମେ? ସପିଂ ସାଇଟ୍ ଖୋଲିକି ବଇଛ?
ମୁଁ ଦେଖୁଛି ଟିକେ। ଆଉ ସବୁବେଳେ ତମେ ସପିଂ କରୁଛ ତ ଆଜି ମୁଁ କରିବି।
କ'ଣ ସପିଂ କରୁଛ ମୋ ପାଇଁ କି ଭ୍ୟାଲେଣ୍ଟାଇନ୍ ଗିଫ୍ଟ?
ହଁ।
ହେ, ମୁହଁଟା ଟିକେ ଭଲସେ ଦେଖାଅ, ଲୋକ ପୁରା ଝୁରି ହେଲେଣି ତମକୁ, ତମେ ଆସୁନ ବୋଲି। ମୋ ବାପ ଘର ବ୍ଲଗ ଗୁଡ଼ାରେ ବି ଦିଦି ଜିଜୁ କାହିଁ ନାହାନ୍ତି? ଆରେ ବାପ ଘରେ ମୁଁ ଅଛି, ଜିଜୁ କୁଆଡ଼ୁ ଆସିବେ? ମତେ ଦେଖିବେ ଖାଲି, ତମକୁ ଦେଖି ମୋ ମୁହଁଟା ବୋଧେ ଭଲ ଲାଗୁନି କାହାକୁ, ତମ ମୁହଁଟା ଖାଲି ଦେଖିବାର।
ମତେ
ହଉ, ଦେଖିଦିଅନ୍ତୁ ଆଜି। ଆଜି ଭିଡ଼ିଓରେ ଭରି ଭରିକି ଯଦି ଲାଇକ୍ କରିବେ, ତାଙ୍କୁ ସବୁଦିନ ଏମିତି ଟିକେ ଟିକେ ଦେଖେଇବି ଭିଡ଼ିଓରେ। ଯଦି ଲାଇକ୍ ନହେଲା ନାହିଁ, ତାଙ୍କୁ ଆଉ ପଚାରିବିନି।
ଆଚ୍ଛା।
ହଉ, କ'ଣ ସପିଂ କରୁଥିଲ କୁହ ମୋ ପାଇଁ ଭ୍ୟାଲେଣ୍ଟାଇନ୍ ଗିଫ୍ଟ?
କିଛି ନାହିଁ।
ଦଉଛ କହିଲା ପରା, ଏଥର ବହୁତ ସାରା ଭ୍ୟାଲେଣ୍ଟାଇନ୍ ଗିଫ୍ଟ ତୋ ପାଇଁ ଅଛି କହୁଥିଲ ପରା।
ଆଳୁ 2 କିଲୋ, ପିଆଜ କିଲେ।
କ'ଣ କରିବି ମୁଁ? ତମକୁ ରାନ୍ଧିକି ଦେବି?
ହଁ।
ଚାଲାକି ତମେ ବ୍ରହ୍ମପୁରୀ ଏକୁଟିଆ। ଆଉ ମାନେ ଆଳୁ 2 କିଲୋ ପିଆଜ ଦେବେ, ସେଇଟା ବି ତାଙ୍କୁ ରାନ୍ଧିକି ଦେବି।
ନହେଲେ ତମେ ଖାଅ।
ନା, ନୋ thanks. ଆମେ ଆଳୁ 2 କିଲୋ, ଆମେ ଆଳୁ ଖାଉନୁ, ଡାଏଟ୍ରେ ଅଛୁ। କ'ଣ ତମର ଭ୍ୟାଲେଣ୍ଟାଇନ୍ ପ୍ଲାନ୍ କୁହ, ପଚାରୁଛନ୍ତି ସମସ୍ତେ। ଜିଜୁଙ୍କର କ'ଣ ଭ୍ୟାଲେଣ୍ଟାଇନ୍ ପ୍ଲାନ୍ ଅଛି? ଦିଦି କ'ଣ ଗିଫ୍ଟ ଦେଲେଣି ନା ଜିଜୁ?
କ'ଣ ଦେଇଛ?
ଭ୍ୟାଲେଣ୍ଟାଇନ୍ ୱିକ୍ ଆସିଲାଣି।
କଣ ଦେଇଛ? କଣ ଦେଇଛ ତମେ?
ଦବ ନା ଆଗକୁ?
ତମେ କଣ ଦେଇଛ ମ?
ମୁଁ ଦେବି ଆଗକୁ।
ଦିଆ, ମୁଁ ଦିଆ।
ତମକୁ ଏବେଠୁ କହିଦେଲି, ମୁଁ ମୋର ଦବାର ଅଛି, ସେଥିପାଇଁ ତମେ ଏବେଠୁ ପ୍ଲାନ୍ କରିକି ଅର୍ଡ଼ର କରିଦିଅ।
ହଁ। ଆଚ୍ଛା।
ଏবার ତମେ ସପିଂ ସାଇଟ୍ ଖୋଲିକି ବଇଛ ଆଉ ଏମିତି କଣ ହଉଛ?
ହେ, ମୋ ସବୁ ପ୍ଲାନ୍ ଭଣ୍ଡ କରିଦେବି।
ହଉ, ବଣ୍ଡ କରିବାନି, ଥାଉ, ସରପ୍ରାଇଜ୍ ତ ସରପ୍ରାଇଜ୍ ଥାଉ। ହଉ, ତମେ କହିଦିଅ ଟିକେ ଲାଇକ୍ କରିଦେବେ ଭିଡ଼ିଓରେ। କୁହ, ଲାଇକ୍ କରିଦେବେ।
କରି କରି।
ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବ ବି କରିଦେବେ, ଲାଇକ୍ ବି।
30K complete କରିଦେବେନି, ସେଇ 27ରେ ଅଟକିକି ରହିଛି, 30K complete କରୁନାହାନ୍ତି।
କରିଦେବେ, କରିଦେବେ, ହେଇଯିବ, ଏ ମାସ ସୁଦ୍ଧା ହେଇଯିବ।
ହଉ, ଠିକ୍ ଅଛି, ଦେଖିବା ତମ ତୁଣ୍ଡ ସୁତୁଣ୍ଡ ଆଉ।
ମୁଁ କହିଦେଲି ବୋଲେ ହେଇଯିବ, ଟେନସନ୍ ନାହିଁ।
ଆଉ ତମେ କ'ଣ ବ୍ଲାକ୍ ମନି ରଖିଛ କି ମେଞ୍ଚେ?
Black money?
ହଁ, ମତେ କମେଣ୍ଟ ଆସିଛି, ଦିଦି ତମେ ଏତେ ସପିଂ କରୁଛ, ଜିଜୁଙ୍କର ବହୁତ ବ୍ଲାକ୍ ମନି।
ସେଇଟା କ'ଣ ବ୍ଲାକ୍ ମନି?
କଳା ପଇସା।
କଳା ପଇସା?
ହଁ।
ଆମର ଇଆଡ଼େ ତ କଳା ପଇସା କେହି ନିଅନ୍ତି ନାହିଁ।
ଆଉ ତମେ କ'ଣ ଏତେ ମତେ ସପିଂ କରୁଛ, ତମର ବ୍ଲାକ୍ ମନି ନା କ'ଣ? ୟାର ଲୋକ ପଚାରୁଛନ୍ତି।
ମୁଁ ତ ଯାହା ସପିଂ କରେ କ୍ରେଡିଟ୍ କାର୍ଡରୁ କରେ। ତ କ୍ରେଡିଟ୍ କାର୍ଡରେ
ମୁଁ କହିଲି ହଁ, ଆମର ବହୁତ ବ୍ଲାକ୍ ମନି ଅଛି, ତାକୁ ମୁଁ ସପିଂରେ ଖର୍ଚ୍ଚ କରୁଛି। ଆଉ କାହାର କ'ଣ ଅସୁବିଧା ଜଣେଇବେ ଆଉ।
ମୁଁ କ୍ରେଡିଟ୍ କାର୍ଡରୁ ସପିଂ କରେ।
ପଇସା ନାହିଁ ନା? ହଉ, ସେଇ କ୍ରେଡିଟ୍ କାର୍ଡ଼ରେ ଭଲ ଗୋଟେ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ମୋ ପାଇଁ କିଣିଦିଅ। ହଉ, ଦେଖିବା ଦେଖିବା, ଆଉ ଥରେ ଲୁକ୍ଟା ଦେଖିବା।
ପଇସା ନାହିଁ, ପଇସା ନାହିଁ, ସବୁ କ୍ରେଡିଟ୍ କାର୍ଡ ବନ୍ଦ କରିଦେବ।
ବନ୍ଦ କରିଦେଲ? ଆଉ ସପିଂ କୋଉଥିରେ କରିବି?
ସପିଂ କରିବାନି।
ଏମିତି କେମିତି ହବ? ହଁ।
ଏତିକି ଦିନ ଏତିକି ସପିଂ କଲ।
ଭ୍ୟାଲେଣ୍ଟାଇନ୍ ୱିକ୍ରେ ଫେର ସପିଂ କରିବିନି? ମତେ ମୋ ପାଇଁ କିଛି କିଣିବନି?
ଆଉ କିଛି କିଣା।
ତାହେଲେ ଘରେ ବସେଇ ବସେଇ ମୋତେ ନଉନ, କହିଛନ୍ତି ଦିଦି ଜିଜୁଙ୍କୁ ନେଇ ଗୋପାଳପୁର ଯାଉନ ବୁଲିବାକୁ, ଘରେ ବସିକି ବୋର୍ ହଉଛ। ହେଲେ ଜିଜୁଙ୍କର ମୋ ପାଇଁ ଟାଇମ୍ କାହିଁ? ସେ ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟର ବାଲା ବି ବହୁତ ଥର କହିଲେଣି, ଦିଦି ଆସିକି ଟିଫିନ୍ କରିକି ଯାଅ, ଆମ ଘରକୁ ବୁଲି ଆସ, ଘରେ ବସିଛ ଆସୁନ। ମୋର ଦୋଷ ନାହିଁ, ସବୁ ଦୋଷ ଏଇ ମଣିଷଟାର। ଦେଖି ଦେଇଥାନ୍ତୁ ଭଲସେ।
ହଉ ହଉ, କରିବା କରିବା, ଯିବା।
ଯିବା ଯିବା, ଆର ବର୍ଷ ଆଡ଼କୁ ଦେଖିବା ସୁବିଧା ହେଲେ।
ହଉ।
କ'ଣ କହିବି?
ଏଥର କାମ କରି।
କରୁନ, ମୁଁ କଣ ମନା କରୁଛି? ନା, ମୋଠୁ ପରମିସନ୍ ନେଇ କେବେଠୁ କାମ କଲଣି ମ ତମେ?
ଆଜିକାଲି ନେବାକୁ ପଡୁଛି ଆଉ।
ଇସ୍, କ'ଣ କଲା ସେ? ତମ ଆଡ଼କୁ ଯାଉନି ପବନ, ଏସି ଲଗେଇ ଦଉନ।
କରିବ ନ ଏସି ଫେସି ନାହିଁ, ମୁଁ ଗୋଟେ ଫ୍ୟାନ୍ଟେ ଲଗେଇଛି।
ସେ କ୍ରେଡିଟ୍ କାର୍ଡ଼ରେ ଏସି ଇଏମ୍ଆଇରେ କିଣିଦିଅ, ମାସ ମାସ ଅଳ୍ପ ଅଳ୍ପ କରି ସୁଝି।
କ୍ରେଡିଟ୍ କାର୍ଡ ବନ୍ଦ ହେଇଗଲା, ଆଉ କି କ୍ରେଡିଟ୍ କାର୍ଡ? ସବୁ କ୍ରେଡିଟ୍ କାର୍ଡ ବନ୍ଦ।
ହଁ, ହେଲା, ଯାଅ। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଲାଇକ୍ କରିଦେବେ। ଆଉ ଆଜି ଖୁସିରେ ଜିଜୁ ଆଇଲେ ବୋଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଯଦି ଚାହୁଁଛନ୍ତି ମୁଁ ଆଣେ ଜିଜୁଙ୍କୁ ବୋଲି ବ୍ଲଗ୍ରେ, ତାହେଲେ ଲାଇକ୍ କରିକି ଯିବେ ଆଜି ବହୁତ ସାରା।
ତମେ ସପିଂ କରି କରି ମୋତେ ବିରକ୍ତ କରିଦେଲ, ଆଉ ମୋ ପାଖରେ ସବୁ ପଇସା ସରିଗଲା ଏଥର ସବୁ।
ବ୍ଲାକ୍ ମନି ସବୁ ହ୍ୱାଇଟ୍ ହେଇଗଲା, ଏବେ ଆଉ ସପିଂ ହବନି।
ଆଉ ଏଥର କ୍ରେଡିଟ୍ କାର୍ଡ ନାଇଁ, ବନ୍ଦ। ଏଥର ସବୁ ଡେବିଟ୍ କାର୍ଡରେ ଯାହା ଆକାଉଣ୍ଟରେ ଥିବ ତାକୁ ଧରିକିରି ଏକ୍ସପେନ୍ସ ହବ, ଆଉ ଯେତିକି ନଥିବ ନାଇଁ ଆଉ।
ନାଇଁ ଆଉ।
हाँ, अभी इधर स्क्रॉल सर्च मार दो, कंट्रोल एफ करो, रुको, महतो।
कंट्रोल एफ करो क्या?
रुको रुको, मैं कर रहा हूँ, एक मिनट करो। अरे
हाँ, ले लो, आप ले लो।